ଓଡିଶା ଉଠା ଜଳ ସେଚନ ନିଗମର କାମ ଖିଆଲି ନୀତି। କାମ ସରିବାର 3 ବର୍ଷ ବିତିଲା, କାର୍ଯ୍ୟକ୍ଷମ ପ୍ରତି ଦୃଷ୍ଟି ନାହିଁ। କାମ ସରିବାର 3 ବର୍ଷ ବିତିଲାଣି, ହେଲେ କାର୍ଯ୍ୟକ୍ଷମ କରାଇବାରେ ବିଭାଗୀୟ କାର୍ଯ୍ୟଦକ୍ଷତା ଫେଲ୍ ମାରିବା ଦେଖାଦେଇଛି ଚାଷ ଓ ଚାଷୀଙ୍କ ସ୍ୱାର୍ଥ ଭଳି ଉଠା ଜଳସେଚନ ଭଳି ମହତ୍ ଲକ୍ଷ୍ୟରେ। ମାଳତୀ ଜୋରୁ ଜଳ ଉଠାଇ 20 ହେକ୍ଟର ଚାଷ ଜମିର ପ୍ରାୟ 20 ଜଣ ଚାଷୀଙ୍କ ମେରୁଦଣ୍ଡ ସଳଖ କରିବାକୁ କଦଳୀମୁଣ୍ଡା ମାଳତୀ ଜୋର ନିକଟରେ ନିର୍ମାଣ ହୋଇଛି ଉଠା ଜଳସେଚନ ପ୍ରକଳ୍ପ। ବିକେଭିୱାଇ ଆର୍ଆଇଡିଏଫ୍ ଅଧୀନରେ 2021-22 ଉଠା ଜଳସେଚନ ନିଗମ ପକ୍ଷରୁ କେଶରୀ ନନ୍ଦନପାଣି ପଞ୍ଚାୟତ ପାଇଁ 29,56,060 ଟଙ୍କା ବ୍ୟୟ ଅଟକଳରେ କଦଳୀମୁଣ୍ଡା ନିକଟସ୍ଥ ଖସୁପାଲିଠାରେ ଏଲ୍ଆଇପି ନିର୍ମାଣ କାମ ଶେଷ ହୋଇଛି। ଏହି କାର୍ଯ୍ୟ ସରିବାର ଇତିମଧ୍ୟରେ 3 ବର୍ଷ ବିତିଲାଣି, କିନ୍ତୁ କାର୍ଯ୍ୟକ୍ଷମ କରାଇବାରେ ବିଭାଗୀୟ ବିଫଳତା ଯୋଜନା ପ୍ରତି ଉପହାସ ସଦୃଶ ହୋଇଛି। ଏହାକୁ କାର୍ଯ୍ୟକ୍ଷମ କରିବା ପାଇଁ 1/15 ଏଚ୍ପି ମୋଟର ମଧ୍ୟ ବ୍ୟବହାର ହୋଇଛି, କିନ୍ତୁ ଚାଷୀଙ୍କ କାମରେ ଏହା ଲାଗିପାରୁନାହିଁ। ଏହାକୁ କାର୍ଯ୍ୟକ୍ଷମ କରାଇବା ପାଇଁ ବିଭାଗୀୟ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ଯାଏଁ ହାରିଗୁହାରି କରିବା ସତ୍ତ୍ୱେ ଏହାର ବ୍ୟବହାର କାହିଁକି ହୋଇପାରୁନି, ତାକୁ ନେଇ ଆଶ୍ଚର୍ଯ୍ୟ ପ୍ରକାଶ ପାଇଛି। ବର୍ତ୍ତମାନ ଅନିୟମିତତା ବର୍ଷା ଚାଷ କାର୍ଯ୍ୟକୁ ପ୍ରଭାବିତ କରିବା ଆଶଙ୍କା ଥିବାରୁ ଏହାକୁ ତୁରନ୍ତ କାର୍ଯ୍ୟକ୍ଷମ କରିବାକୁ ଚାଷୀକୂଳରେ ଦାବି ହୋଇଛି। ସବୁ କାମ ସରିଥିବା ସତ୍ତ୍ୱେ ସମ୍ପୃକ୍ତ କେଶରୀ ନନ୍ଦନ ପାଣି ପଞ୍ଚାୟତକୁ ଏହା ହସ୍ତାନ୍ତର କରାଯାଇନଥିବାରୁ ଜନ ଅସନ୍ତୋଷ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେଣୁ କାଳ ବିଳମ୍ବ ନ କରି ସମ୍ବଲପୁର ଜିଲ୍ଲା ଉଠା ଜଳସେଚନ ନିଗମ ଏ ଦିଗରେ ବିହିତ ପଦକ୍ଷେପ ନେବାକୁ ଦାବି ଉଠିଛି। ସମ୍ବଲପୁରରୁ ରାଜାରାମ ଷଡ଼ଙ୍ଗୀଙ୍କ ରିପୋର୍ଟ, ଦୈନିକ ଆଶା।